ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ଆଉ ଘର କଟକ ଖାନନଗର ନିବାସରୁ ମୁଁ ଆସିଛି। ଆଉ ଏମିତି ତ କାଳିଆ ଠାକୁର, ତାକୁ ତ ଯେତେବେଳେ ଯାହା ମାଗିଛି ମିଳିଛି। କିନ୍ତୁ ଏକ ଦିନର ଘଟଣା ମୁଁ କହିବି। ଆଗେ ତ ପିଲାବେଳେ ଆଜ୍ଞା, ଆଗେ ତ ମାନେ ବୟସ ତ ବର୍ତ୍ତମାନ 56 ବର୍ଷ ହେଇଗଲା, କିନ୍ତୁ ମୁଁ 40 ବର୍ଷ ତଳର ଘଟଣା କହିବି। ବାବାଙ୍କ ସାଙ୍ଗରେ ପ୍ରତି ମାସରେ ବୋଧେ ଥରେ ଆସେ, ବର୍ଷକୁ 12 ଥର ପୁରୀ ଆସେ। କିନ୍ତୁ ସେତେବେଳେ ଗୋଟେ ମନ ଥିଲା, ହେ ପ୍ରଭୁ, ଗୋଟେ ପୁରୀରେ ଗୋଟେ ଘର ଆମକୁ ମିଳିଯାଆନ୍ତା କି, ଏଇଭଳିଆ ଗୋଟେ ମନରେ ଗୋଟେ ଥିଲା। କିନ୍ତୁ ବଡ଼ ମାନେ ଖୁସିର କଥା, ଇଏ ବର୍ତ୍ତମାନ ଯିଏ ଟିକେ ପୂର୍ବରୁ କହୁଥିଲେ ସେ ମୋର ସହଧର୍ମିଣୀ, ତାଙ୍କ କଥା ତ ମୁଁ କହିବି କ'ଣ। ଏମିତି ଗୋଟେ ଦିନର ଅନୁଭୂତି, ଗତ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଆମେ ଆସିଥିଲୁ ପୁରୀ, କିନ୍ତୁ ଏଇଠାରୁ ମାର୍କେଟ ଛକ ଯାଏ ଲାଇନ୍ ଲାଗିଥିଲା। ଏତେ ବଡ଼ ଲାଇନ୍ ଦେଖିକିରି ମୁଁ ଏବଂ ମୋର ସହଧର୍ମିଣୀ, ମୋର ପୁତ୍ର ଏବଂ ମୋର କନ୍ୟା, ଆମେ ଚାରିଜଣ ଆସିଥିଲୁ, ମୋ ନାତୁଣୀ ବି ଆସିଥିଲା। କିନ୍ତୁ ଆମେ ଏ ଭିଡ଼କୁ ଦେଖି ଫେରି ଯାଉଥିଲୁ। ଆଉ ଜଣେ ଠାକୁର ତ କାଳିଆ ଠାକୁର, ସେ ତ ଭାବର ଠାକୁର, ତାକୁ ଯିଏ ଭାବରେ ଯାହା ଡାକେ ତାକୁ ମିଳିଯାଏ। ସେଇଭଳିଆ ମନ ଦୁଃଖ କରି ମିସେସ୍ କଲେ, ଆମେ କ'ଣ ଆଜି ଫେରିଯିବା? କିନ୍ତୁ ସେଇ ସମୟରେ ମୋ ପୁଅ କହିଲା ଯେ କି ସେ ଏଇ ବର୍ଷ ନବନିଯୁକ୍ତ ଡକ୍ଟର, ଏଇ ବର୍ଷ ସେ ନିଯୁକ୍ତି ପାଇଛି। ସେ କିନ୍ତୁ ସେତେବେଳେ ମୋତେ କହିଲା ନା, ସେ ମୋତେ କହିଲା, ବାବା ମା ନା, ଆମେ ଫେରିବାନି, ଆମେ ଯେତେବେଳେ ଠାକୁର ଦର୍ଶନ କରିବା। ମୁଁ କହିଲି, ଆରେ ବାବା, ଏ ଭିଡ଼ ଦେଖି ତୋ ମା କ'ଣ ଯାଇପାରିବ? ତୋ ମାଆର ଆଣ୍ଠୁର ସମସ୍ୟା, ତୋ ମା କ'ଣ ଯାଇପାରିବ ଏତେ ବଡ଼ ଭିଡ଼ରେ? ସେ କହିଲେ, ବାବା ଯାଇପାରିବ, ସେ କାଳିଆ ଠାକୁର କେଉଁ ବେଳେ ଟାଣିବ, ତୁମ ବେଳେ ବ୍ୟସ୍ତ ହେଉନି। କିନ୍ତୁ ସେଇ ସମୟରେ ଜଣେ ପୋଲିସ ବାଲା ଭାଇ ମୋତେ ଆମକୁ ସହଯୋଗ କଲେ। ଏତେ ବଡ଼ ଲମ୍ବା ଲାଇନ୍ ଲାଗିଥାଏ, ହଠାତ୍ ଯେମିତି କାଳିଆ ଠାକୁର ତାଙ୍କ କଣ୍ଠରେ ବିଜୟ ହେଲେ ଏବଂ ତାଙ୍କୁ ଯେମିତି ଆମକୁ ହାତ ଧରି ଦେଖେଇଦେଲେ, ମା କ'ଣ ଚାହୁଁଛ? ନା ନାଇଁ ସାର୍, ଆମେ ମନ ଦୁଃଖ କରି ଫେରି ଯାଉଛୁ ଆଜି କଟକ, ଆଉ ଆଜି ଠାକୁର ଦର୍ଶନ କରିପାରିବୁନି। ସେଇ ସମୟରେ ସେ ପୋଲିସ ଭାଇ କ'ଣ କହିଲେ, ଏତେ ଲାଇନ୍ ଲାଗିଥାଏ, କିଛି ବାଟ ଆମକୁ ଦେଇକିରି ଆମକୁ ଆର ପଟକୁ ପଠେଇଦେଲେ, ଉତ୍ତର ଦ୍ୱାର ପଟକୁ। ଉତ୍ତର ଦ୍ୱାର ପଟକୁ ଆମକୁ ପଠେଇଦେଲେ। କିନ୍ତୁ ଉତ୍ତର ଦ୍ୱାର ପଟକୁ ଆମେ ଯେତେବେଳେ ଯାଇ ପହଞ୍ଚିଗଲୁ, ମାନେ ଗୋଟେ ଅଦ୍ଭୁତ ଘଟଣା। ସେଇ ସମୟରେ ଆମର କଟକର ଜଣେ ତାଙ୍କର ଝିଅ ବାହା ହେଇଛି କଟକରେ, ସିଏ ଭକ୍ତ ଆମକୁ ଭେଟ ହେଇଗଲେ। ସିଏ ଆମକୁ ପଚାରିଲେ, ବାବୁ କେଉଁଠୁ ଆସୁଛ? ମୁଁ କହିଲେ ଢେଙ୍କାନାଳ। ମୁଁ ନାଇଁ ଢେଙ୍କାନାଳ, ଆମେ କଟକ ଟାଉନରୁ ଆସୁଛୁ, କିନ୍ତୁ ଗୋଟେ ଦୁଃଖର କଥା, କାଳିଆ ଦର୍ଶନ ଆମେ କରିପାରୁନୁ, ଫେରି ଯାଉଥିଲୁ। ଆମକୁ ଜଣେ ପୋଲିସ ଭାଇ ଆମକୁ ଉତ୍ତର ଦ୍ୱାରକୁ ପଠେଇଲେ। କେମିତି ଠାକୁର ଦର୍ଶନ କରିବେ, ଲମ୍ବା ଧାଡ଼ି ଲାଗିଛି, ରାତି 10ଟା ବାଜିବ ସମସ୍ତେ କହୁଛନ୍ତି। ସିଏ କିନ୍ତୁ କହିଲେ, ତୁମ ଘର କେଉଁଠି? ମୁଁ କହିଲି ଖାନନଗର। ନା ରେ, ଖାନନଗର ପରା ମୋର ସମୁଦି ଘର, ଅମୁକ ସାହୁ ମୋର ସମୁଦି। ତେଣୁ ଦେଖ ବିଚିତ୍ର ଇଏ ଗୋଟେ ଇଏ, ସାଙ୍ଗେ ସାଙ୍ଗେ ଆମକୁ ସେ ନେଇ ଯାଇକିରି ଆରାମରେ ଠାକୁରଙ୍କ ପାଖରେ ପହଞ୍ଚେଇ ଦେଲେ ଏବଂ ଏତେ ସୁନ୍ଦର ଦର୍ଶନ ହେଲା। ଠାକୁରଙ୍କୁ ଦର୍ଶନ କରି ଫେରିଲୁ ଏବଂ ଫେରିଲା ବେଳେ ଦେଖିଲୁ ଯେଉଁ ଲମ୍ବା ଲାଇନ୍ ଲାଗିଥାଏ ଆମର ଗ୍ୟାରେଜ ମାର୍କେଟ ଛକ ଯାଏ, କିନ୍ତୁ ବଡ଼ ବିଚିତ୍ର ମାନେ ଠାକୁରଙ୍କର କି ଲୀଳା, ଆମେ ଆରାମରେ ଦର୍ଶନ କଲୁ, ପ୍ରସାଦ ପାଇଲୁ ଏବଂ ଘରକୁ ଫେରିଲୁ। ସେଇଦିନ ମୁଁ ଜାଣିଲି ଏ କାଳିଆ ଠାକୁରକୁ ଯେତେବେଳେ ଯାହା ମାଗିବା, ସେ ଭକ୍ତର ମନୋଭାବ କଥା ଜାଣିପାରେ, ଯେମିତି ସେ ଯେମିତି ତାଙ୍କ ମାନେ ଭକ୍ତକୁ ଟାଣି ଆଣେ ତାଙ୍କ ପାଖକୁ। ସେଇଦିନ ମୁଁ ଜାଣି
କାଳିଆ ଠାକୁର ଭକ୍ତର ମନ କଥା ଜାଣନ୍ତି, ସତେ ଯେମିତି ଟାଣି ନିଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।